ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟକୁ ବିଜୁ ଯୁବ ଜନତା ଦଳର ବିରୋଧ। କେନ୍ଦ୍ରମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରି ବାଇକ୍ ରାଲିର ଆୟୋଜନ କରାଯାଇଛି। ସଂଘୀୟ ବ୍ୟବସ୍ଥା ମଧ୍ୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରୁଛି ବିଜେଡି। ଏଥିପାଇଁ ପୁରପଲ୍ଲୀରେ ଆନ୍ଦୋଳନ ଚଳାଇଛି ଦଳ। ଏପରିକି ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯିବ ବୋଲି ବିଜେପି କହିଥିଲା। ଏବେ ନିଜ କଥାରୁ ବିଜେପି ଓହରୁଛି। ଏହାଦ୍ୱାରା ଏନ୍ଡିଏ ସରକାରଙ୍କର ମୁଖା ଖୋଲିଯାଇଛି ବୋଲି ବିଜେଡି କହିଛି। ବିଜେପି ନେତା ମନ୍ତ୍ରୀ ପ୍ରଚାର ସର୍ବସ୍ୱ ରାଜନୀତି କରୁଥିବା ଅଭିଯୋଗ କରୁଛି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର କୌଣସି ଆବଶ୍ୟକତା ନାହିଁ ଏବଂ ବିକାଶ ଅନୁଯାୟୀ ସବୁ ରାଜ୍ୟକୁ ଅର୍ଥ ଦିଆଯାଉଛି ବୋଲି ଗତକାଲି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ କହିଥିଲେ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ଦାବିକୁ କାର୍ଯ୍ୟକାରୀ କରାଯିବ, ଏ କଥାକୁ କହିବା ପରେ ପୁଣି ଛିପକୁ ଢୋକିବା ଏବଂ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀ ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି ଉପହାସ। ଓଡ଼ିଶାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ସମୟରେ ଗୋଟିଏ ପରେ ଗୋଟିଏ ଯୋଜନାର ଅର୍ଥ ଯେଉଁ ଆସିବା କଥା ତାକୁ ଖର୍ଚ୍ଚ କାଟ କରାହେଉଛି। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି କେବିକେ ଅଞ୍ଚଳର ସମସ୍ୟାର ଯେଉଁ ଆଗରୁ କେନ୍ଦ୍ରୀୟ ଅର୍ଥ ଯୋଜନା ଆସୁଥିଲା ତାକୁ କଟା ହେଉଛି। ଆମ ଆବଶ୍ୟକତା ଥିବା ସ୍ଥଳେ କେନ୍ଦ୍ରମନ୍ତ୍ରୀଙ୍କ ଏ ମନ୍ତବ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଦୁଃଖଦାୟକ। ବିଜୁ ଜନତା ଦଳର ଆଗୁଆ ବାହିନୀ ଏ କାର୍ଯ୍ୟକ୍ରମକୁ ଆଗେଇ ନେବ, ଶାଣିତ ଭାବରେ ଓଡ଼ିଶା ପ୍ରତି ଯେଉଁ ଉପହାସ କରାଯାଉଛି ତାକୁ ବିରୋଧ କରିବ ଏବଂ ଲୋକଙ୍କ ଠାରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।